ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗତ ଜାନୁଆରୀ 26 ତାରିଖରେ ମା ଭଗବତୀ ୟୁଥ୍ ଏବଂ କଲଚରାଲ ଆସୋସିଏସନ୍ ବଡ଼ ବାହାଦୁରପୁର ଆନୁକୂଲ୍ୟରେ ଗତ ଜାନୁଆରୀ 19 ତାରିଖରୁ ଆରମ୍ଭ ହୋଇଥିବା ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜାନୁଆରୀ 26 ତାରିଖ ଉଦଯାପିତ ହୋଇଛି। ଏଥିରେ ଜେସିସି ଭଦ୍ରକ ଏବଂ ଇସିଓ ରେଲୱେ ଭଦ୍ରକ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଏଥିରେ ଜେସିସି ଭଦ୍ରକ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭର ମଧ୍ୟରେ 203 ରନ୍ କରିଥିଲା। ଜବାବରେ ରେଲୱେ ଭଦ୍ରକ ସମସ୍ତ ୱିକେଟ୍ ହରାଇ 69 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। JCC Bhadrak Shantanu Das man of the match ଏବଂ ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିଲେ। ଜେସିସି ଭଦ୍ରକ ଚାମ୍ପିୟନ ହୋଇଥିଲା। ବିଜୟୀ ଦଳଙ୍କୁ ନଗଦ 15,000 ଏବଂ ରନର୍ସ ଅପ୍ ଦଳଙ୍କୁ 8,000 ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଏମ୍ଡି ବେଣୁମାଧବ ପଣ୍ଡା, ଡଗରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରତ୍ନାକର ଦଳାଇ, ସମିତି ସଭ୍ୟାଙ୍କ ପ୍ରତିନିଧି ଦୀନବନ୍ଧୁ ପାଣିଗ୍ରାହୀ, ସଭାପତି ବିଦ୍ୟାଧର ପାଢ଼ୀ, ସମ୍ପାଦକ ଲକ୍ଷ୍ମୀକାନ୍ତ ମହାପାତ୍ର, ରଞ୍ଜିତ ବିହାରୀ ଦାସ, ମ୍ୟାନେଜର ନରେନ୍ଦ୍ର ପ୍ରସାଦ ରାଉତ, ଶମ୍ଭୁନାଥ ବେହେରା, ରତିରଞ୍ଜନ କଳାପାହାଡ଼, ପ୍ରଭାକର ରାଉତ ଏବଂ କମିଟିର ଅନ୍ୟ ସଦସ୍ୟମାନେ ସାହାଯ୍ୟ କରିଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।